ବିଲେଇଟା ଦେଖିଲୁ, ଛୋଟିଆ ବିଲେଇଟା, ତାପରେ 2ଟା ବିଲୁଆ ହେଇଗଲା। ସେ ବିଲୁଆ ପୁଣି ଧଳା ବିଲୁଆ ହେଇଗଲା, ତା ଗୋଡେଇ ଗଲା, ସେ 8 10 ବିଲୁଆ ହେଇଗଲା। ସେଇଠୁ ଭିଲ ତଳେ ରହିଲା, ଆଉ କୋଉଠି ଦେଖା ପାଇଲେନି।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜୀବନ ନେଉଛି ଅଜଣା ଜନ୍ତୁ। ତେବେ ନିଆଳି ପରେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ଅଜଣା ଜନ୍ତୁର ଆତଙ୍କ। ତେବେ 35 ମେଣ୍ଢାଙ୍କ ମୃତ୍ୟୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଜଣା ଜନ୍ତୁର ଆତଙ୍କ। ତେବେ ଗୁହାଳରେ ପଶି ମେଣ୍ଢାଙ୍କ ଜୀବନ ନେଉଛି ଅଜଣା ଜନ୍ତୁ। ତେବେ ସୂଚନା ଅନୁସାରେ 35 ଜଣ ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତ କଳାଗଡ଼ ଗ୍ରାମବାସୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ମେଣ୍ଢା ଚାଷୀ ମହନି ଦାସ ନିଜର ଗୁହାଳ ଘରେ ମେଣ୍ଢା ରଖିଥିବା ବେଳେ ଗତ ରାତିରେ କୌଣସି ଅଜଣା ଜନ୍ତୁ ଏହି ମେଣ୍ଢାମାନଙ୍କୁ ଆକ୍ରମଣ କରିଥିଲା। ଫଳରେ 35 ମେଣ୍ଢାଙ୍କ ମୃତ୍ୟୁ ଘଟିଛି। ତେବେ ମୃତ ମେଣ୍ଢାମାନଙ୍କର ଗଳା ଓ ପେଟରେ ଗଭୀର କ୍ଷତ ଚିହ୍ନ ଲାଗିଥିବା ଦେଖିବା ପାଇଁ ମିଳିଛି। ତେବେ ଏହି କ୍ଷତ ଚିହ୍ନ ହିଁ ଅଜଣା ଜନ୍ତୁ ଆକ୍ରମଣ ସମ୍ପର୍କରେ ସ୍ପଷ୍ଟ କରୁଥିବା ଗାଁର ଅନ୍ୟ ମେଣ୍ଢା ଚାଷୀମାନେ ଏନେଇ ଭୟଭୀତ ରହିଛନ୍ତି। ତେବେ ଦୀର୍ଘ ଦିନରୁ ମେଣ୍ଢା ପାଳି ନିଜର ପରିବାର ଗୁଜୁରାଣ ମେଣ୍ଟାଇ ଆସୁଥିଲା ବେଳେ ତେବେ ବିଭିନ୍ନ ବେସରକାରୀ ଓ ସରକାରୀ ସୂତ୍ରରୁ ଋଣ ନେଇ ନିଜର ଏହି ଚାଷକୁ ଆଗକୁ ସେ ବଢ଼ାଉଥିଲେ। ତେବେ ଗତ ରାତିରେ ଏଭଳି ଘଟଣା ପରେ ଚିନ୍ତାରେ ମହନି ଓ ତାଙ୍କ ପରିବାର। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିଶେଷଜ୍ଞମାନଙ୍କ ଟିମ୍ ଆସି ଅନୁସନ୍ଧାନ କରିବା ପାଇଁ ଏହି ମୃତ ମେଣ୍ଢାମାନଙ୍କୁ ରଖାଯାଇଥିବା ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।